ଆଚ୍ଛା ରାଜ, ତମକୁ ଯଦି ଗୋଟେ ଲେଡି ଘୋଷ୍ଟ ମାନେ ଭୂତୁଣୀଟେ ଲଭ୍ ପ୍ରପୋଜ କରେ, ତମେ ତାହେଲେ କ'ଣ କରିବ?
ବୋଧେ ଗୋଟେ ହରର ଫିଲ୍ମ ଦେଖି ଶୋଇଛ କାଲି ରାତିରେ।
ଆରେ ଫିଲ୍ମ ଦେଖିନି, ବାସ୍ ଟ୍ରେଲର ହିଁ ଦେଖିଛି।
ଆଚ୍ଛା, ଗୋଟେ ଟ୍ରେଲର ଦେଖି ଭୂତୁଣୀକୁ ଆଣି ଲଭ୍ ପ୍ରପୋଜ କରି ସାରିଲଣି ଯଦି, ତାହେଲେ ପୁରା ଫିଲ୍ମ ଦେଖିବ ତ ମୋତେ ବାହା କରେଇଦେଇ ହନିମୁନକୁ ବି ପଠେଇଦେବ।
ଧେତ୍, ତମେ ସତରେ କହୁନ, ତମେ ତା ପ୍ରପୋଜ ଆକ୍ସେପ୍ଟ କରିବ କି ନାହିଁ?
Yes, why not? ମୁଁ ତାଙ୍କୁ କହିବି, ମୁଁ ୟାଙ୍କ ସହିତ ବୋର୍ ହେଇଗଲିଣି, ଚାଲ କୁଆଡ଼େ ବୁଲିବାକୁ ଯିବା। ତାପରେ ଗୋଟେ ଲଙ୍ଗ ଡ୍ରାଇଭ୍ରେ ଯିବା, ଡିସ୍କୋ ଫିସ୍କୋ ଯିବା, ଡେଟିଂ ଫେଟିଂରେ ଯିବା, ଗୋଟେ ନୂଆ ଏକ୍ସପିରିଏନ୍ସ ଗେନ୍ କରିବା।
ଆଉ ତାପରେ?
ତାପରେ ତା ପାଖରେ ବୋର୍ ହେଇଗଲେ ପୁଣି ତମ ପାଖକୁ ଚାଲି ଆସିବି।
ଏସବୁ ଏତେ ସହଜ ନୁହେଁ ଧନ। ତମେ ଥରେ ତା ଲଭ୍ ପ୍ରପୋଜ ଆକ୍ସେପ୍ଟ କଲ ମାନେ ସେଥିରୁ ବାହାରିବା ସମ୍ଭବ ନୁହଁ।
ମୋତେ ଡରାଅ ନା ମ। ମୁଁ ତମ ଭଳି ଝିଅ ପାଖରୁ ତିନି ତିନି ଥର ବ୍ରେକଅପ୍ କଲା ପରେ ବି ଫୋର୍ଥ ଟାଇମ୍ ତମକୁ ମୋ ଲଭ୍ରେ ପକେଇବି। I am so talented.
O talented young man, ଏଇ ରବିବାର ତରଙ୍ଗରେ ସନ୍ଧ୍ୟା ୬:୩୦ରେ ଦେଖିବ ବାଜି ଲାଗିଛି ମୋ ଶଙ୍ଖା ସିନ୍ଦୂର। ତମେ ସେଥିରେ ଜାଣିପାରିବ ଜଣେ ପ୍ରେତାତ୍ମା ତା ପ୍ରେମ ପାଇଁ କ'ଣ କରିପାରେ।
ହେଲେ ମୁଁ କାହିଁକି ଦେଖିବି?
ମୁଁ ତମକୁ ଏଥିପାଇଁ ଦେଖିବାକୁ କହୁଛି, ବାଇଚାନ୍ସ ଯଦି ମୁଁ ମରିଗଲି ଆଉ ତାପରେ ତମେ ମୋତେ ଭୁଲି ଆଉ କାହାକୁ ଯଦି ଭଲ ପାଇଲ, ମୁଁ ପ୍ରେତାତ୍ମା ହେଇକି କ'ଣ କରିବି ବା ସେଇ ନମୁନା ଦେଖିବ।
ତମେ ବଞ୍ଚି ଥାଉ ଥାଉ ବି ଯଦି ମୁଁ ଆଉ କାହା ପ୍ରେମରେ ପଡ଼ିବି, ତାହେଲେ ତମେ ମୋ ଜିନା ହାରାମ କରିଦେବ। ମୁଁ ବହୁତ ଭଲ ଭାବରେ ଜାଣିଛି। ତମେ ମଲା ପରେ କ'ଣ କ'ଣ ନ କରିବ ସେଇଟା ମୁଁ ଅନୁମାନ କରିପାରୁଛି। ତଥାପି ମୁଁ ଦେଖିବି, ତମେ ରିକ୍ୱେଷ୍ଟ କରିଛ ଯେତେବେଳେ ନିଶ୍ଚୟ ଦେଖିବି।
ରିକ୍ୱେଷ୍ଟ ନୁହଁ, ଅର୍ଡ଼ର। ଦେଖିବ ମାନେ ଦେଖିବ।
ଓ, ତାହେଲେ ତ ନିଶ୍ଚୟ ଦେଖିବି। ଆପଣମାନେ ବି ନିଶ୍ଚୟ ଦେଖିବେ।
ୱାର୍ଲଡ ଟେଲିଭିଜନ ପ୍ରିମିୟର ବାଜି ଲାଗିଛି ମୋ ଶଙ୍ଖା ସିନ୍ଦୂର, ଏଇ ରବିବାର ସନ୍ଧ୍ୟା ୬:୩୦।